ରୋଷେଇ ସରିଲାଣି କି?
ହଁ।
କ'ଣ ଟିକେ ଆଣିଲ ଖାଇଦେବା, ମୋର ଆଜି ରାଲି ଅଛି, ଟିକେ ଭୁବନେଶ୍ୱର ମୋର ଯିବାର ଅଛି ତ।
ତମ ରାଲି ସେତିକିରେ ଥାଉ, ମୁଁ ବାହାରିଛି ଭୁବନେଶ୍ୱର, ମୋର ଏବେ ରାଲି ଅଛି।
ତମର କି ରାଲି ଅଛି?
ଆମର ଘରଣୀ ସଂଘ। ମାସକ ସାରା ବର୍ଷକ ସାରା ଆମେ ଖଟିବୁ, ଆମର କିଛି ପଇସା ନାହିଁ। ଏଥର ଆମର ଦାବି ପୂରଣ ହଉ, ଆମକୁ ବି ଦରମା ଦିଆଯାଉ।
ଆଚ୍ଛା, ତମକୁ ଦରମାଟା କିଏ ଦବ ମୁଁ ଟିକେ ଶୁଣେ? ଗଭର୍ଣ୍ଣମେଣ୍ଟ ଦବ ନା ସ୍ୱାମୀ ଦବ?
ସରକାର ଶୁଣିବେ, କିନ୍ତୁ ସ୍ୱାମୀ ମାନେ ତାକୁ ଦେବେ।
ସ୍ୱାମୀ ତ 15,000 ପାଉଛି।
ଆରେ, ସ୍ୱାମୀ ତ 15,000 ପାଉଛି।
ଆଚ୍ଛା, ତମର କେତେ ଦରମା ହବା ଉଚିତ?
ଆଚ୍ଛା।
ବର୍ତ୍ତମାନ ଷ୍ଟାର୍ଟ।
ଆଚ୍ଛା, ତମର କେତେ ଘରଣୀ ମାନେ କେତେ ଦରମା ପାଇଲେ ପାଇବାଟା ଉଚିତ ହେବ?
ତାଙ୍କ ଘରେ ଯିଏ ବାସନ ମାଜୁଛି ସିଏ ନଉଛି 3000। ସେଇ 3000ଟା ଏଇଠି ପକାଯାଉ।
ହେଲା, 3000।
ତାଙ୍କ ଘରେ ଯିଏ ଲୁଗା ସଫା କରୁଛି ସିଏ ନଉଛି 5000।
5000।
ସେ 5000 ଏଠି ପକାଯାଉ।
ଆଚ୍ଛା, 5 3 8000। ତାପରେ?
ମୁଁ ସବୁ ପ୍ରକାରର କାମ କରୁଛି, ମୁଣ୍ଡ ଖସିବାଠୁ ଆରମ୍ଭ କରିକି ବାସନ ମାଜିବା, ଘର କାମ କରିବା, ସବୁ ମିଶେଇକି ମୋର 50,000 ଟଙ୍କା ହଉଛି। ଏତିକି ହେଲେ ଫାଇନାଲ ହେଇଯିବ।